ଗୀତା ପରିବାର ତରଫରୁ ଏଠି ସମ୍ପୂର୍ଣ୍ଣ ଭାଗବତ ଗୀତା ପାରାୟଣ କରାଯାଉଛି। ଏଥିରେ ଆମର ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲା ଆଖପାଖ, ଗଞ୍ଜାମ ଜିଲ୍ଲାର ଆଖପାଖ ଅଞ୍ଚଳର ପାଖାପାଖି 50 ଜଣ ଉପସ୍ଥିତ ଅଛନ୍ତି। ଆଉ ଆମର ଭୁବନେଶ୍ୱରରୁ ଶ୍ରୀଯୁକ୍ତ ରଘୁନାଥ ପାଢ଼ୀ ଭାଇ, ଦିଲ୍ଲୀପ ପାଢ଼ୀ ଭାଇ, ସନ୍ତୋଷ ଭାଇ ସପରିବାର ଆସିକି ଉପସ୍ଥିତ ହୋଇଛନ୍ତି। ଆମର ଏଥିରେ ବହୁତ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ମଧ୍ୟ ବାଲ ସଂସ୍କାର ପ୍ରୋଗ୍ରାମ ମଧ୍ୟ ଡିସ୍କସନ୍ ହେଇଛି ଭାଇମାନଙ୍କ ସହିତ। ଆଗକୁ କେମିତି ଅଫଲାଇନ୍ ପାରାୟଣ ଭଲରେ କରିହେବ, ସେସବୁ ଉପରେ ଭାଇମାନଙ୍କୁ ବହୁତ ଆମେ ନିର୍ଦ୍ଦେଶ ପାଇଲୁ। ଆଉ ଆଗକୁ ଏଇଟାକୁ ଠିକ୍ ପାଇବୁ। ଆଉ ଗୀତା ଜୟନ୍ତୀ ଉତ୍ସବ ଯେଉଁ ଆଗକୁ ଆସୁଛି, ତା ବିଷୟରେ ମଧ୍ୟ କ'ଣ କରାଯିବ, କେମିତି ପ୍ରୋଗ୍ରାମ କରାଯିବ, ସେ ବିଷୟରେ ବି ଡିସ୍କସନ୍ କରାଯିବ।
ଏନ୍କେ ସେକେଣ୍ଡାରୀ ସ୍କୁଲରେ ବହୁତ ସୁନ୍ଦର ପାରାୟଣ ଚାଲିଛି। ଆମର ପ୍ରଶାନ୍ତ ଭାଇଙ୍କର ତତ୍ତ୍ୱାବଧାନରେ ସେ ପ୍ରୋଗ୍ରାମ ଚାଲିଛି। ବହୁତ ଉପରେ ଭିଡ଼ିଓ ଦେଖେଇବା। ଭିଡ଼ିଓରେ ବହୁତ ଆମର ସାଧକ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବହୁତ ବହୁତ ଦୂରରୁ ଆସିକରି ଆଟେଣ୍ଡ କରୁଛନ୍ତି। ଭେରି ବ୍ୟୁଟିଫୁଲ୍ ପ୍ରୋଗ୍ରାମ। ଆଉ ଆମେ ନିଶ୍ଚିତ ଭାବେ ଆଶା କରିବା ଆମର ଅଫଲାଇନ୍ କାର୍ଯ୍ୟକ୍ରମକୁ ବି ଏଠି ଚଲେଇବେ।
ଆମର ଏଥିରେ ବ୍ରହ୍ମପୁର ଗୀତା ପରିବାରରେ ଅଫଲାଇନ୍ ଗୀତା ପାରାୟଣ ହେଉଛି। ଆଉ ଗୀତା ପରିବାର ଏଇଟା ଆମର ଜଣେ ଗୁରୁ ସ୍ୱାମୀ ଗୋବିନ୍ଦଗିରି ମହାରାଜ, ସେ ପୁନେରେ ରୁହନ୍ତି। ଏଇଟା ଗୋଟେ ବିଶାଳକାୟ ଗୀତା ପରିବାର ଗୋଟେ ସୃଷ୍ଟି କରିଛନ୍ତି। ଏଥିରେ ନିଃଶୁଳ୍କରେ ଗୀତା ଶିଖାଯାଏ। ଆଉ ଏଇ ଭିତରେ ବସିଲେ ଆପଣମାନେ ଜାଣିବେ, ଗୀତା, ଭଗବତ ଗୀତା ସଂସ୍କୃତ ଉଚ୍ଚାରଣ କରିକିରି ପଢ଼ାନ୍ତି, ଗ୍ରାମାର ଶିଖାନ୍ତି, ବିଷ୍ଣୁ ସହସ୍ରନାମ ଶିଖିପାରିବେ, ରାମରକ୍ଷା ସ୍ତୋତ୍ରମ ଶିଖିପାରିବେ। ଆଉ ଏଥିରେ ଜଏନ୍ ହୁଅନ୍ତୁ। ଏତିକି।
ଜୟ ଶ୍ରୀକୃଷ୍ଣ। ଆଜିର ବ୍ରହ୍ମପୁରର ପାରାୟଣ ହେଉଛି। ଆମେ ଅଷ୍ଟାଦଶ ପାରାୟଣ କରୁଛନ୍ତି, ସମ୍ପୂର୍ଣ୍ଣ ଗୀତା ପାରାୟଣ କରୁଛନ୍ତି। ଆଜିର ସଂଯୋଜକ ହେଉଛନ୍ତି ପ୍ରଶାନ୍ତ ଭାଇ। ଏଥିରେ ଯୋଗଦାନ କରିଥିବା ଆମେ କୁହାଯିବ, ଏଥିରେ 60% କୁହାଯିବ, ଯେଉଁମାନେ ସ୍ତ୍ରୀ ଶକ୍ତି, ଯେଉଁ ଆମର ତାରିଣୀ ଶକ୍ତି, ମା ଗୁରୁଙ୍କ କହିବା ଅନୁସାରେ ଯୋଗଦାନ କରିଛନ୍ତି। ସେମାନଙ୍କର ଉଦ୍ୟମ ଫଳରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି।
ଆପଣଙ୍କୁ କେମିତି ପାରାୟଣ ଲାଗୁଛି?
ମୋତେ ତ ପାରାୟଣ ବହୁତ ଭଲ ଲାଗୁଛି। ମୋତେ ଭଗବାନଙ୍କର ଦତ୍ତ ଭଳି ଲାଗିଲା, କାହିଁକିନା ମୋତେ କିଏ ଇଏ କରିନାହାନ୍ତି। ମୁଁ ଇଏରୁ ମୋବାଇଲର ଫେସବୁକ୍ରୁ ମୋତେ ଭଗବାନ ଖାଲି ଯାଚିଲେ, ସେଥିରେ ମୁଁ ପାଇଗଲି ଏ ଲିଙ୍କ। ଆଉ ଗୋବିନ୍ଦଜୀ ଗିରି, ଗୋବିନ୍ଦଜୀ